ନବୀନ ବାବୁଙ୍କ ସମୟରେ ମଧ୍ୟ କିଛି ଦିନ ପ୍ରସାଦ ବଣ୍ଟନ କରାଯାଉଥିଲା। ବିଗତ ସରକାର ବିଦାୟ ହେଇଗଲେ। ଶୁଣନ୍ତୁ, ଭକ୍ତମାନଙ୍କୁ ମହାପ୍ରସାଦ ଏବେ ଯେଉଁ ହବିଷ୍ୟ ମାସ ଆରମ୍ଭ ହେବ, ଆଗରୁ କ'ଣ କରୁଥିଲେ? 2500 ପାଖାପାଖି ହବିଷ୍ୟାଳି ପଞ୍ଜୀକରଣ କରୁଥିଲେ। ଏବେ କ'ଣ ଅଧିକ ଲୋକ ପଞ୍ଜୀକୃତ କଲେଣି, 3500 ପାଖାପାଖି ବୋଲି କହୁଛନ୍ତି। ସମସ୍ତ ଭକ୍ତଙ୍କୁ, ଯେତେ ଭକ୍ତ ଆସୁଛନ୍ତି, ଯେତେ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କୁ ଶ୍ରୀମନ୍ଦିରରେ ମହାପ୍ରସାଦ ଯଦି ପେଟ ପୁରା ମାଗଣା ଦେଇ ହେବ, ଦେବାର ବ୍ୟବସ୍ଥା ରାଜ୍ୟ ସରକାର କରିବେ ବୋଲି ନିଷ୍ପତ୍ତି ନେଉଛନ୍ତି, ତେବେ ସୁନ୍ଦର ପଦକ୍ଷେପ। ସେଟାକୁ କେମିତି କରିବେ? ମନ୍ତ୍ରୀ କହୁଥିଲେ ରାଜ୍ୟ ରାଜକୋଷରୁ ଯେମିତି ସେଇଟା ପଇସା ଖର୍ଚ୍ଚ ନ ହେବ, ବାହାରୁ ବଦାନ୍ୟ ବ୍ୟକ୍ତିଙ୍କ ଠାରୁ ଆଦାୟ କରିକିରି, ଯେଉଁମାନେ କର୍ପୋରେଟ୍ ହାଉସ୍ ଅଛନ୍ତି, ବିଭିନ୍ନ ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଠାରୁ ଯେଉଁ ଅର୍ଥରାଶି ବା ସହାୟତା ବା ଯାହା ସାହାଯ୍ୟ ମିଳିବ ମନ୍ଦିରକୁ, ହଁ, ଦାନ ଆକାରରେ, ସେ ଅର୍ଥ ଆଧାରରେ ତାକୁ କରିବେ ବୋଲି କହିଛନ୍ତି। ଯଦି କରିବେ, ନିଶ୍ଚିତ ଭଲ ପଦକ୍ଷେପ ହେବ। ବିଗତ ଦିନରେ ମଧ୍ୟ ନବୀନ ବାବୁଙ୍କ ସମୟରେ ମଧ୍ୟ କିଛି ଦିନ ପ୍ରସାଦ ବଣ୍ଟନ କରାଯାଉଥିଲା, ହଁ, ସେଭଳି ଗୋଟେ ନିଷ୍ପତ୍ତି ନିଆଯାଉଥିଲା। ହୁଏତ ଯେହେତୁ ସରକାର ତ ବିଗତ ସରକାର ବିଦାୟ ହେଇଗଲେ, ତେଣୁ ଏବେ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନୂଆ ଠିକଣା ଭାବରେ ଦାୟିତ୍ୱ ନେଇକରି ନୂଆ ଭାବରେ ତାଙ୍କର ପଦକ୍ଷେପ ନେଉଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ସମସ୍ତଙ୍କୁ ମିଳିପାରିବ, ସବୁ ସମସ୍ତଙ୍କୁ ଯୋଗେଇ ପାରିବେ, ନିହାତି ଆନନ୍ଦର କଥା। ସମସ୍ତେ ପ୍ରସନ୍ନ ହେବେ, ଆନନ୍ଦ ହେବେ ମହାପ୍ରସାଦ ପାଇକରି। ଏଇଟା ହାଇପୋଥେଟିକାଲ ଷ୍ଟେଟ୍, ଏଇଟା ଗୋଟେ ହାଇପୋଥେସିସ୍ ଭଳି ଅଛି। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଗୁରୁତ୍ୱ ବିଧିବଦ୍ଧ ନିଷ୍ପତ୍ତି ନେଇନାହାନ୍ତି। ମନ୍ତ୍ରୀ ଘୋଷଣା କରିଛନ୍ତି, ଆମେ ଉଦ୍ୟମ କରୁଛୁ ସାହାଯ୍ୟ କରିବା ପାଇଁ। ହଁ, ସରକାରଙ୍କ ତରଫରୁ ବିଧିବଦ୍ଧ ଘୋଷଣା ହେଇନି। ଛୁଟି ଦିନ, ଦଶହରା ଦିନ ମନ୍ତ୍ରୀ ଯେଉଁ ପାର୍ବଣ ଭିତରେ ମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ହେଲେ ସରକାରଙ୍କ ପକ୍ଷରୁ ବା ଆଇନ ବିଭାଗ ପକ୍ଷରୁ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ନିଷ୍ପତ୍ତି, ବିଧିବଦ୍ଧ କିଛି ଘୋଷଣା କରାଯାଇ ନାହିଁ। ତାପରେ ଆପଣ ଦେଖିବେ, ଶ୍ରୀମନ୍ଦିରରେ ମହାପ୍ରସାଦ ଦର ମଧ୍ୟ ଏବେ ତୀବ୍ର ମାତ୍ରାରେ ବୃଦ୍ଧି ପାଇଛି, ବହୁତ ବଢ଼ିଯାଇଛି। ତେଣୁ ସେବାୟତ ମାନେ ଭକ୍ତଜନଙ୍କ ପାଇଁ ଦର ପଛରେ ଆଜ୍ଞା ସେଟାକୁ ତ ଦାୟୀ ସେ ବିଷୟର ତର୍ଜମା ରାଜ୍ୟ ସରକାର କରିବେ। ବିଭିନ୍ନ ଦର ଆପଣ ଦେଖିବେ, ଆପଣ ଯେଉଁ ବିଭିନ୍ନ ପ୍ରକାର ଦ୍ରବ୍ୟ ବ୍ୟବହାର ହେଉଥିଲା, ସେ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇଛି। ପରିବାପତ୍ର ଦର ବି ବୃଦ୍ଧି ପାଉଛି ଅହେତୁକ ଭାବରେ। ଆପଣ ତେଲ ବଦଳରେ, ଯେଉଁ ଡାଲଡା ବଦଳରେ ଘିଅ, ଗୁଆ ଘିଅ, ଶୁଦ୍ଧ ବ୍ୟବହାର, ଓମଫେଡ଼ ଘିଅ ବ୍ୟବହାର କରିବା ପାଇଁ କି ଯେଉଁ ବ୍ୟବସ୍ଥା, ସେସବୁ ଦିଗକୁ ନେଇକି ହୁଏତ ସେସବୁ କାରଣ ପାଇଁ ହୁଏତ ବୃଦ୍ଧି ହେଇଥାଇପାରେ। ଆମେ ତ ଜାଣିନେ, ଆମେ ଗୋଟେ ଲେମ୍ୟାନ୍ ଭଳିଆ ଆକଳନ କରିବା କଥା। ରାଜ୍ୟ ସରକାର ତାର ତର୍ଜମା କରିବେ। ରାଜ୍ୟ ସରକାର ତର୍ଜମା କରିକିରି ଏଇ ଯେଉଁ ଦର ବୃଦ୍ଧି ସମୟରେ ଯେତେବେଳେ ଗୋଟେ ଶ୍ରଦ୍ଧାଳୁ ପାଇଁ ପ୍ରସାଦଟା ଟିକେ ଦୁର୍ଲଭ ହେଇଯାଉଛି, ହଁ, ସେ ସମୟରେ ମନ୍ତ୍ରୀ ମହୋଦୟ ଯେଉଁ କଥା କହୁଛନ୍ତି, ଯଦି ସେଇଟା ସତ୍ୟ ହୁଏ, ତେବେ ଅନେକ ଯେଉଁ ଗରିବ ଶ୍ରଦ୍ଧାଳୁ ବା ଯେଉଁମାନଙ୍କର ତ ଅଛି, ସେମାନେ କେବେ ଏମିତି ମାଗଣା ପ୍ରସାଦ ଖାଇବେ ନାହିଁ। ଯେଉଁମାନେ ଟିକେ, ଯେଉଁମାନଙ୍କ ପାଇଁ ଟିକେ ଆର୍ଥିକ ଅସ୍ୱଚ୍ଛଳ ଲୋକମାନେ ଏଭଳି ପ୍ରସାଦ ପାଇବେ, ସେମାନେ ଆନନ୍ଦ ହେବେ। ଆଉ ଯେଉଁମାନେ ସ୍ୱଚ୍ଛଳ, ସେମାନେ ଦାନ କରିବେ ଶ୍ରୀମନ୍ଦିରକୁ। ହଁ, ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ। ଯଦି ମନ୍ତ୍ରୀ କରିପାରିବେ, ଆଇନ ବିଭାଗ ଏଇଟା କରିପାରିବ, ଠିକଣା ଭାବରେ ଲାଗୁ କରିପାରିବ, ତେବେ ନିହାତି ଭାବରେ ଅନେକ ଅସହାୟ, ଯେଉଁଟା ଅସହାୟ ଶ୍ରଦ୍ଧାଳୁ ବା ଗରିବ ଶ୍ରଦ୍ଧାଳୁ ଯେଉଁମାନେ ପ୍ରସାଦକୁ ପାଇପାରିବାରେ ଟିକେ, ସେମାନଙ୍କ ଗୋଟେ ପରିବାର ନେଇକି ଯାଇଥିବେ, 10 ଜଣ ଖାଇଲା ବେଳକୁ 3000 ଟଙ୍କା କି 2000 ଟଙ୍କା ହେଇଯାଉଛି, ସେଇଟା ସେମାନଙ୍କ ପାଖେ ସମ୍ଭବପର ନୁହେଁ। ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସାହାଯ୍ୟ ହେବ, ବଡ଼ ଶାନ୍ତି ଦେବ ସେମାନଙ୍କୁ।